ଅଭିଷେକ, ବୁଲେଟିନ୍ ଆରମ୍ଭ କରିବା ଡ୍ରାଇଭର ମହାସଂଘ ଆନ୍ଦୋଳନକୁ ନେଇ ଆସିଥିବା ସେ ବଡ଼ ଖବରରୁ। ସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ଅପିଲ, ରାସ୍ତାରେ ଯାଉଥିବା କୌଣସି ଗାଡ଼ିକୁ ଅଟକାନ୍ତୁ ନାହିଁ, ଯେଉଁମାନେ ଗାଡ଼ି ଚଳାଉଛନ୍ତି ପ୍ରତିବାଦ କରନ୍ତୁ ନାହିଁ, ଆମେ କାହାକୁ ବିରୋଧ କରି ଅଧିକ କେସ୍ ଖାଇବା ନାହିଁ। ଅଧିକ କେସ୍ ହେଇଗଲାଣି, ସେ ଜାଣି ଯାଇଛନ୍ତି, କେସ୍ ଖାଇବା ନାହିଁ, ଗାଡ଼ି ନେଇ ଆସୁଥିବା ଚାଳକଙ୍କୁ ହଇରାଣ କରନ୍ତୁ ନାହିଁ ବୋଲି ସେ ଅପିଲ କରିଛନ୍ତି। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ ସମସ୍ତ ଚାଳକଙ୍କୁ ଅନୁରୋଧ କରାଯାଉଛି, ଆମେ ଦାବିରେ ଅଟଳ ରହିଛୁ। ବଡ଼ କଥା କହିଛନ୍ତି ପ୍ରଶାନ୍ତ ମେଣ୍ଡୁଲି, ଆମେ ଦାବିରେ ଅଟଳ ରହିଛୁ ବୋଲି ସେ କହିଛନ୍ତି। ଏବଂ ଡ୍ରାଇଭର ମହାସଂଘ ଆନ୍ଦୋଳନକୁ ନେଇ ବଡ଼ ଖବର, ସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ଅପିଲ କରିଛନ୍ତି ଡ୍ରାଇଭରମାନଙ୍କୁ, ରାସ୍ତାରେ ଯାଉଥିବା କୌଣସି ଗାଡ଼ିକୁ ଅଟକାନ୍ତୁ ନାହିଁ, ଯେଉଁମାନେ ଗାଡ଼ି ଚଳାଉଛନ୍ତି ପ୍ରତିବାଦ କରନ୍ତୁ ନାହିଁ, ଆମେ କାହାକୁ ବିରୋଧ କରି ଅଧିକ କେସ୍ ଖାଇବା ନାହିଁ, ଗାଡ଼ି ନେଇ ଆସୁଥିବା ଚାଳକଙ୍କୁ ହଇରାଣ କରନ୍ତୁ ନାହିଁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା ପାଇଁ ସେ ଅପିଲ କରିଛନ୍ତି। ଆଉ ଯେଉଁମାନେ, ସେ ଅଧିକ କଥା ମଧ୍ୟ କହିଛନ୍ତି, ଯେଉଁମାନେ ଆନ୍ଦୋଳନ ମାନୁନାହାନ୍ତି ଏବଂ ଗାଡ଼ି ଚଲାଉଛନ୍ତି ସେମାନଙ୍କର ଫଟୋ ଉଠାହେବ ଏବଂ ତାଙ୍କ ଉପରେ ଆକ୍ସନ୍ ନିଆହେବ ବୋଲି ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି। ଏ ସମସ୍ତ ବଡ଼ ଖବର। ଗୋଟିଏ ପଟେ ସେ କହିଛନ୍ତି କି ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରନ୍ତୁ ଏବଂ ଆଉ ଗୋଟେ ପଟେ କୁହାଯାଇଛି ଯେଉଁ ଡ୍ରାଇଭରମାନେ ସଂଘର କଥା ମାନୁନାହାନ୍ତି ସେମାନଙ୍କର ଫଟୋ ଉଠାହେବ ଏବଂ ଆକ୍ସନ୍ ନିଆହେବ, ଦରକାର ପଡ଼ିଲେ ସଂଘରୁ ସେମାନଙ୍କୁ ବିଦା କରାହେବ ବୋଲି ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି। ଏହି ସମୟରେ ସେ ବଡ଼ ଖବର ଯାହା ଆମେ ଆପଣଙ୍କୁ କହୁଛୁ କି ଡ୍ରାଇଭର ମହାସଂଘର ଆନ୍ଦୋଳନକୁ ନେଇ ଆସିଛି ଏହି ବଡ଼ ଖବର। ସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ଅପିଲ କରିଛନ୍ତି, ଡ୍ରାଇଭରମାନଙ୍କୁ ଅପିଲ କରିଛନ୍ତି, ରାସ୍ତାରେ ଯାଉଥିବା କୌଣସି ଗାଡ଼ିକୁ ଅଟକାନ୍ତୁ ନାହିଁ ଏବଂ ଯେଉଁମାନେ ଗାଡ଼ି ଚଳାଉଛନ୍ତି ପ୍ରତିବାଦ କରନ୍ତୁ ନାହିଁ ଏବଂ ସେମାନଙ୍କର ଫଟୋ ଉଠାନ୍ତୁ ଏବଂ ସେ ଫଟୋ ଉଠାଇ ତାଙ୍କ ପାଖକୁ ପଠାଇଲେ ସେମାନେ ଯେଉଁଭଳି ଭାବରେ ତାପରେ ଡିସାଇଡ୍ କରାହେବ କି ଯେଉଁ ଡ୍ରାଇଭରମାନେ ସଂଘର ବିରୋଧରେ ଯାଇଛନ୍ତି ତାଙ୍କୁ ଦରକାର ପଡ଼ିଲେ ସଂଘରୁ କଢ଼ାଯିବ। ଏବଂ ସେ କହିଛନ୍ତି ଆମେ କାହାକୁ ବିରୋଧ କରି ଅଧିକ କେସ୍ ଖାଇବା ନାହିଁ ବୋଲି ଅପିଲ କରିଛନ୍ତି ପ୍ରଶାନ୍ତ ମେଣ୍ଡୁଲି।
ସମସ୍ତ ଭାଇମାନଙ୍କୁ ଅନୁରୋଧ ରହିବ, କୌଣସି ଭାଇ କାହାକୁ ମାନେ ଅଟକେଇକି କେଉଁଠି ବିଶୃଙ୍ଖଳା କରନ୍ତୁ ନାହିଁ କି କାହାକୁ ଅସମ୍ମାନ କରନ୍ତୁ ନାହିଁ। ବରଂ ଆମେ ଯେମିତି ଯେଉଁ ନିୟମରେ ଥିଲେ ଯେ ଯଦି କିଏ ଯାଉଛି ଯାଉ, ଆମେ କିନ୍ତୁ ବସି ରହିବା। ଭାଇମାନେ, ନିହାତି ଆମେ ଯଦି ଲଢ଼ୁଛେ, ଆମେ ଆଉ କିଛି ସମୟ ଦେଇକି ନିହାତି ଭାବରେ ଅପେକ୍ଷା କରିବା, ନିହାତି ଭାବରେ ରହିବା। ତେଣୁକରି ଓଡ଼ିଶାରେ ଯେକୌଣସି ଗାଡ଼ି ଯା ଆସ କରୁଛି ବା ଯାଉଛି, କୌଣସି ଗାଡ଼ିକୁ ଅଟକେଇ ଦେଇକି ମାନେ ହଇରାଣ କରନ୍ତୁ ନାହିଁ। କାରଣ ଆମେ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରୁଛେ ଯେ ଭାଇମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସହଯୋଗ କରନ୍ତୁ, ଗାଡ଼ି କେହି ଚଲାନ୍ତୁ ନାହିଁ। ତା ଭିତରେ ବି କିଛି ଭାଇମାନେ ଗାଡ଼ି ଚଲାଉଛନ୍ତି, କିନ୍ତୁ ଅନ୍ୟ ଯିଏ ଚଲାଉଛି ଚଲାଉ, କିନ୍ତୁ ଯେପର୍ଯ୍ୟନ୍ତ ସମାଧାନ ହେଇନି ଆମେ ଚଲେଇବାନି ଗାଡ଼ି। ଆମେ ଯଦି ରାଜରାସ୍ତା ଉପରେ ଯାଇକି ଗାଡ଼ି ଅଟକେଇବା ଅନ୍ୟମାନଙ୍କର, ତାହେଲେ ଲୋକ ଆମକୁ ବର୍ତ୍ତମାନ ସମୟରେ ବିରୋଧ କରିବା ଆରମ୍ଭ କରିବେ। କିନ୍ତୁ ଆମେ କାହାରି ଗାଡ଼ି ଅଟକେଇବା ନାହିଁ। ଯେମିତି ମୁଣ୍ଡିଆ ମାରିକି ଛାଡ଼ି ଦେଉଥିଲେ, ମୁଣ୍ଡିଆ ମାରିକି ଛାଡ଼ିବା ଏବଂ କୌଣସି ବିଶୃଙ୍ଖଳା ଆସିବା କଥା ନୁହଁ। ଆମେ ଚାହୁଁଛେ ଶାନ୍ତିର ସହିତ ରାସ୍ତା କଡ଼ରେ ବସିବା ପାଇଁ ଏବଂ ଅନୁରୋଧ ମଧ୍ୟ 30 ଜିଲ୍ଲାର ଭାଇମାନଙ୍କୁ, ରାସ୍ତା କଡ଼ରେ ଆମେ ଶାନ୍ତିରେ ବସିବା ଠିକ୍ ଅଛି, ଆମ ଦେହ ସହୁନାହିଁ, ଗାଡ଼ି ଗୁଡ଼ାକ ଯାଉଛି, ଆମେ ତାଙ୍କୁ ଦେଖିଲେ ଆମେ ଜିତି ପାରିବାନି ଭାଇମାନେ। ତାଙ୍କୁ ଦେଖିଲେ ଆମେ ଗୋଟେ ଦିନ ପାଇଁ ଯିବା, ଆନ୍ଦୋଳନ କରିବା, ଜୋରଦାର କରିବା, ଆଉ ପରବର୍ତ୍ତୀ ଦିନ 100ଟା କେସ୍ ମଧ୍ୟ ଖାଇଥିବା ଏବଂ ଆମେ ଆଉ ଆନ୍ଦୋଳନ ସ୍ଥାନରେ ନଥିବା। ତେଣୁକରି ବେଶୀ ଖାଇବା ପାଇଁ ମାନେ ଯେଉଁ ଯେମିତି ରିସ୍କ ନିଆଯାଏ, ସେମିତି ଗୋଟେ ଦିନରେ ଯଦି ଆମେ ଆନ୍ଦୋଳନ ପୁରା ପୁରା ଓଡ଼ିଶା ବନ୍ଦ କରିବା ବା କ'ଣ କରିବା, ତାହେଲେ ନିହାତି ଭାବରେ ଶୀଘ୍ର ସରକାରଙ୍କୁ ଫରକ ପଡ଼ିବ, କିନ୍ତୁ ଶୀଘ୍ର ଆମେ ମଧ୍ୟ ହଇରାଣ ହେବା, ଶୀଘ୍ର ଆମେ ମଧ୍ୟ ଏରିଆ ଛାଡ଼ିବାକୁ ପଡ଼ିବ ଏବଂ ଦରକାର ପଡ଼ିଲେ ସମସ୍ତ ଭାଇମାନେ ମାନେ କେସ୍ ମଧ୍ୟ ଖାଇବାର ସମ୍ଭାବନା ରହୁଛି। ତେଣୁକରି ଆମ ଭାଇମାନେ କେମିତି ସେଫ୍ ରହିବେ, ଆମର ସଂଘ ଉପରେ କୌଣସି କେମିତି ଆଞ୍ଚ ନା ଆସେ, ତା ପାଇଁ ପ୍ରୟାସ କରାଯାଇଛି। ସମସ୍ତ ଭାଇମାନେ ନିହାତି ସହଯୋଗ କରନ୍ତୁ। ଯିଏ ଯାଉଛି ଯାଉ ଗାଡ଼ି ଚଲେଇକି, କିନ୍ତୁ ଓଡ଼ିଶାର ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ ରହିବ, କୌଣସି ଭାଇ ଗାଡ଼ି ଚଲେଇବେ ନାହିଁ ଏବଂ ଯଦି କିଏ ଗାଡ଼ି ନେଇକି ଆସନ୍ତି, ଆମେ କାହାକୁ ଅଟକେଇକି ହଇରାଣ ମଧ୍ୟ କରିବା ନାହିଁ। ନିହାତି ଭାବରେ ଆମେ ଅପେକ୍ଷା କରିବା। ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲେ, ସତରେ ଆମେ ଷ୍ଟେରିଂ ଛାଡ଼ିକି ରାଜରାସ୍ତା କଡ଼ରେ ବସିବା, ଦେଖିବା ସରକାରଙ୍କୁ ଫରକ ପଡ଼ୁଛି କି ନାହିଁ, ଦେଖିବା ସରକାର।
ଆପଣ ଶୁଣିପାରୁଥିଲେ ପ୍ରଶାନ୍ତ ମେଣ୍ଡୁଲି ଯାହା କହୁଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଶାଶ୍ୱତ ଯୋଡ଼ି ହୋଇଛନ୍ତି। ଶାଶ୍ୱତ, ଆମେ ଶୁଣିପାରୁଥିଲୁ ପ୍ରଶାନ୍ତ ମେଣ୍ଡୁଲି ଯାହା କହିଲେ, ଗୋଟିଏ ପଟେ କହୁଛନ୍ତି କି ଯେଉଁ ଗାଡ଼ିମାନଙ୍କୁ ଅଟକାନ୍ତୁ ନାହିଁ, ଆଉ ଗୋଟେ ପଟେ କୁହାଯାଉଛି କି ତାଙ୍କର ଫଟୋ ଉଠାଯିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କ'ଣ ରହିଛି ପୁରା ଘଟଣା ଶାଶ୍ୱତ?
ହଁ, ନିହାତି ଭାବରେ ଦୀର୍ଘ ଦିନ ଧରି ଯେଉଁ ଡ୍ରାଇଭର ସଂଘର ଆନ୍ଦୋଳନ ଚାଲିଥିଲା, ତାହା ଆଜି ତୀବ୍ର ରୂପ ନେଇଛି। ଅନ୍ୟପଟରେ ପ୍ରଶାନ୍ତ ମେଣ୍ଡୁଲି ଯାହା ରହିଛି, ବିଭିନ୍ନ ସମୟରେ ଆସି ଭିଡିଓ ବାର୍ତ୍ତା ମଧ୍ୟ ଜାରି କରୁଛନ୍ତି। ଆଜିର ଯାହା ଭିଡିଓ ବାର୍ତ୍ତା ରହିଛି, ବିଭିନ୍ନ ଡ୍ରାଇଭର ମାନଙ୍କୁ ଯାହା ନିବେଦନ କରାଯାଇଛି, ସଂଘର ଡ୍ରାଇଭର ମାନେ ଯେଉଁମାନେ ଆନ୍ଦୋଳନରତ ରହିଛନ୍ତି ତାଙ୍କୁ ନିବେଦନ କରାଯାଇଛି ଯେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବା ସହିତ ଯେଉଁ ଭାଇମାନେ ଏହାକୁ ଅମାନ୍ୟ କରୁଛନ୍ତି, ଯେହେତୁ କାଲି ଯାହା ରହିଛି ଘରୋଇ ମାଲିକ ସଂଘ ପକ୍ଷରୁ ଗାଡି ଚଳାଚଳ ସ୍ୱାଭାବିକ ହେଇଛି, ଅନ୍ୟପଟରେ ଅନ୍ୟ ଗାଡି ଗୁଡିକ ଧୀରେ ଧୀରେ ସ୍ୱାଭାବିକ ହେଲାଣି ସ୍ଥିତି ଚଳାଚଳ କରୁଛି, ତ ଏହାକୁ କେମିତି ବିରୋଧ କରିବେ ତାହାକୁ ନେଇକି ଗୋଟେ ପ୍ରଶାନ୍ତ ମେଣ୍ଡୁଲି ଆଜି ଭିଡିଓ ବାର୍ତ୍ତା ଜାରି କରିଛନ୍ତି। ଆଉ ସେଥିରେ କହିଛନ୍ତି ଯେଉଁମାନେ ଆସୁଛନ୍ତି ତାଙ୍କୁ ଗାଡି ନ ଅଟକେଇବା ପାଇଁ, କିନ୍ତୁ ଫଟୋ ଉଠେଇ ତାଙ୍କୁ ନମସ୍କାର କରି ଶାନ୍ତିପୂର୍ଣ୍ଣ ଭାବେ ଛାଡିବା ସହିତ ଅନ୍ୟପଟରେ ସେଇ ଫଟୋକୁ ଗ୍ରୁପରେ ସେୟାର କରାଯିବ। ଆଉ ପରବର୍ତ୍ତୀ ସମୟରେ ତାଙ୍କ ଯୋଉ ମହାସଂଘର କାର୍ଯ୍ୟ ମାନେ କର୍ମକର୍ତ୍ତା ହିଁ ଡିସାଇଡ କରିବେ ୟାଙ୍କୁ ସଂଘରେ ରଖାଯିବ କିମ୍ବା କଢାଯିବ। ଏ ଉପରେ ଆଜି ଏକ ଭିଡିଓ ଜାରି କରିଛନ୍ତି, ଯାହାକୁ ନେଇକି ଡ୍ରାଇଭରଙ୍କ ମଧ୍ୟରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି ଯେ ପରବର୍ତ୍ତୀ ସମୟରେ ଗାଡିକୁ ହଇରାଣ କରିବେନି ତ ଏମାନେ ଯୋଉ ଫଟୋ ଉଠାଉଛନ୍ତି, ଫଟୋ ଉଠେଇବା
ଶାଶ୍ୱତ, ପ୍ରଶାନ୍ତ ମେଣ୍ଡୁଲି କେଉଁ ଜାଗାରେ ଅଛନ୍ତି କାହାକୁ ଜଣା ନାହିଁ, ମଝିରେ ମଝିରେ ଗୋଟେ ଗୋଟେ ଭିଡିଓ କରୁଛନ୍ତି, ତ ତାଙ୍କ କଥା ଏବେ ଡ୍ରାଇଭର ମାନେ ଶୁଣିବେ ତ? କାରଣ ରାଜରାସ୍ତାରେ କ'ଣ ଦେଖିବା ପାଇଁ ମିଳୁଛି? ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି କି ବା ପ୍ରଶାନ୍ତ ମେଣ୍ଡୁଲି ଯେମିତି କହିଲେ କାହାକୁ ଅଟକାନ୍ତୁ ନାହିଁ, ସେମାନେ ଅଟକାଉଛନ୍ତି କି? କିଛି ସେମିତି ଘଟଣା ସାମ୍ନାକୁ ଆସୁଛି କି ଶାଶ୍ୱତ?
ନିହାତି ଡ୍ରାଇଭର ବିଭିନ୍ନ ସ୍ଥାନରେ ଡ୍ରାଇଭର ମାନେ ଯୋଉ ବୌଦ୍ଧ ଜିଲ୍ଲା କଥା କହିବା କିମ୍ବା